ନୂତନ ବାର୍ତ୍ତା ବାଲେଶ୍ୱରରେ, ସେଟା ହେଉଛି ଆମ ପାଇଁ ବହୁତ ଗର୍ବ। ଆମେ ଗର୍ବିତ ଅନୁଭବ କରୁ ଯେ ଏତେ ଭଲ ଚ୍ୟାନେଲ୍ କାମ କରୁଛନ୍ତି ଆମ ବାଲେଶ୍ୱର ପାଇଁ। ଆଉ ଆଜି ମୁଁ ଆସିଛି କାଳୀ ମନ୍ଦିର ପୂଜା କମିଟିରେ। ଏଇଟା ଆସିବା ମାନେ ମୋ ଘରକୁ ଆସିବା ସହିତ ସମାନ, କାହିଁକି ପ୍ୟାଣ୍ଡେଲ ଭଳିଆ ମୋତେ ଲାଗେନି, ମୋତେ ଲାଗେ ଯେ ମୁଁ ଘରକୁ ଆସିଛି। ମା ଆମକୁ ମାନେ ସେମିତି ଆସିବା ତ ହୁଏନି, ମା ଆମକୁ ଡାକୁଛନ୍ତି, ସେଇଥିପାଇଁ ଆମେ ଆସିଛୁ। ଆଉ ଯେମିତି ବି ପୂଜା ହଉ, ଅଳ୍ପରେ ହଉ ବେଶୀରେ ହଉ, ଏମିତି ବି ସମୟ ଆସିଛି ଯଦି ବହୁତ ଆଡ଼ମ୍ବର ସହିତ ହେଇନି ଆମ ପୂଜା, ଖାଲି ପୂଜା ପାଇଁ ହିଁ ମା ଆସିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଜି ତ ଗୋଲ୍ଡେନ୍ ଜୁବଲି, ବହୁତ କିଛି ଦେଖାଯାଉଛି, ବହୁତ କିଛି ବଢ଼ିଆ ଡେକୋରେସନ୍ ହେଇଛି, ସେଟା ଆମ ପାଇଁ ଏକ୍ସଟ୍ରା ପ୍ରସାଦ କହିଲେ ଚଳେ, ଯେଉଁ ଟପଅପ୍ କୁହନ୍ତି ସେମିତି କହିପାରନ୍ତି। ହଁ, ମାନେ ମୋର ଯେବେଠୁ ଜ୍ଞାନ ହେଇଛି, ମାନେ ମୁଁ ଜାଣିଲି ଯେ ଯେଉଁଟା ଦୁର୍ଗା ପୂଜା, ସେବେଠୁ ମୋ ବୁଢ଼ୀ ମା ଅଜା ଆମକୁ ହାତ ଧରିକି ନେଇ ସହିତ ଫ୍ରକ୍ ପିନ୍ଧିଥିଲି। ସେଠି ଗୋଟେ ଆମର ମେଳା ହେଉଥିଲା, ମେଳା କାଲକାଟାରୁ ଆସିଲା, ସେ କାଠର ସେଇ ଘୂର୍ଣ୍ଣି ଯୋଉଟା ହୁଏ ସେଇ ମେଳା ଗୁଡ଼ା ଥିଲା। ତ ଜାଗା ବହୁତ ଜାଗା ଚେଞ୍ଜ ହେଇଛି, କିନ୍ତୁ ଏଇଠି ଗତ କିଛି ବର୍ଷ ହେଲା ଏଇ ଜାଗାରେ ହେଉଛି, ସେବେଠୁ ଆମେ ଏଇଠି ଆସିଛୁ। ତେଣୁ ଏଠିକାର ମାନେ କୋଣ ଅନୁକୋଣ ଆମକୁ ସବୁ ଜଣା। ତେଣୁ ଏ ମାଆଙ୍କ ସହିତ ଆମେ ମାନେ ଅପରିଚିତ ତ ଜମା ବି ନୁହଁ। ମୋତେ ଲାଗେ ମା ଆମକୁ ଟାଣି ଟାଣି ଘୋଷାଡ଼ିକି ନେଇ ଆସୁଛନ୍ତି। ନିଜ ଜାଗାରେ ନିଜ ଘରେ ଯଦି ଦିଆଯାଏ କେମିତି ଲାଗିବ? ଗୋଟେ ଲାଗିବ ଯେ ମୁଁ ଗୋଟେ ଏକ୍ସଟ୍ରା କିଏ ଆସିଛି, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ଟିକେ ବେଶୀ ଭଲ ପାଇବା ହେଇଯାଇଛି, ସେମିତି ଲାଗିଲା।